ବନ୍ଧୁକ ମୁନରେ ବ୍ୟାଙ୍କରେ କଳାକନା ବୁଲାଇଲେ ଲୁଟେରା। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଗୋଡ଼ିବନ୍ଧ ଗ୍ରାମରେ ଥିବା କାନାଡ଼ା ବ୍ୟାଙ୍କରୁ ଲୁଟ୍। ତିନି ଜଣ ଦୁର୍ବୃତ୍ତ ଲୁଟିନେଲେ ଦେଢ଼ଲକ୍ଷ ଟଙ୍କା। ବ୍ୟାଙ୍କକୁ ତିନି ଜଣ ଦୁର୍ବୃତ୍ତ କଷ୍ଟମର ଭାବେ ଆସି ବନ୍ଧୁକ ବାହାର କରି ଟଙ୍କା ଲୁଟିନେଲେ। ଘଟଣାସ୍ଥଳରେ କାନପୁର ଥାନାର ଗୃହରକ୍ଷୀ ନିର୍ମଳ ସାହୁ ବ୍ୟାଙ୍କକୁ ଆସୁଥିବା ବେଳେ ଦୁର୍ବୃତ୍ତମାନେ ଟଙ୍କା ନେଇ ପଳାଉଥିଲେ। ଗୃହରକ୍ଷୀ ଜଣକ ସେମାନଙ୍କ ସହ ଧସ୍ତାଧସ୍ତି ହୋଇଥିଲେ। ଦୁର୍ବୃତ୍ତମାନେ ମଧ୍ୟ ଗୃହରକ୍ଷୀଙ୍କ ହାତକୁ ଏକ ଭୁଜାଲି ଦ୍ୱାରା କ୍ଷତାକ୍ତ କରି ପଳାଇଥିଲେ। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।